ଆଜିଠାରୁ ଖୋଲିଲା ରାୟଗଡ଼ାରେ ମଣ୍ଡି, କିନ୍ତୁ ଧାନ ବିକିବା ନେଇ ଚାଷୀଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଟୋକନ ନ ପାଇ କୌଣସି ଚାଷୀଙ୍କ ଧାନ ଆସିପାରିଲା ନାହିଁ ମଣ୍ଡିକୁ। ଅପରପକ୍ଷେ ପ୍ରତିବର୍ଷ ଏହିଭଳି ବିଭିନ୍ନ ସମସ୍ୟା ରହୁଥିବାରୁ ଧାନ ଚାଷରୁ ବିମୁଖ ହେବାକୁ ବସିଲେଣି ଚାଷୀକୂଳ। ଆଜିଠାରୁ ବିଧିବଦ୍ଧ ଭାବରେ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି। ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଚାଷୀ ରେଜିଷ୍ଟ୍ରେସନ କରି ଟୋକନ ବ୍ୟବସ୍ଥାକୁ ବାଧ୍ୟବାଧକତା କରିଥିବା ବେଳେ ଅନେକ ଚାଷୀ ରେଜିଷ୍ଟ୍ରେସନ କରି ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଟୋକନ। ଫଳରେ ଧାନ ବିକିବା ନେଇ ଏକ ପ୍ରକାର ଚିନ୍ତା ଘାରିଛି। କେବଳ ସେତିକି ନୁହେଁ, ପ୍ରତିବର୍ଷ ରେଜିଷ୍ଟ୍ରେସନ ଟୋକନକୁ ନେଇ ବହୁ ଅସୁବିଧା ଭୋଗୁଥିଲା ବେଳେ ଏଣିକି ଧାନ ଚାଷ କରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନେକ ଚାଷୀ। ଅନ୍ୟପକ୍ଷରେ ଚାଷୀଙ୍କ ଅନଲାଇନ୍ ପଞ୍ଜୀକରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀଙ୍କ ସଂଖ୍ୟା ବଢ଼ିଥିବା ସତ୍ତ୍ୱେ ମାତ୍ର 8500 ଚାଷୀଙ୍କ ଟୋକନ ଆସିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଚାଷୀମାନଙ୍କ ଅମଳ ଓ ବିକ୍ରିକୁ ନେଇ ଯାଞ୍ଚ ଚାଲୁ ରହିଛି, ଯେଉଁଥିପାଇଁ ଟୋକନ ଆସିବାରେ ବିଳମ୍ବ ହେବା କହିଛନ୍ତି ଯୋଗାଣ ଅଧିକାରୀ। ଚଳିତ ଖରିଫରେ ରାୟଗଡ଼ା ଜିଲ୍ଲାରେ ଧାନ ଅମଳ ଆରମ୍ଭ ହୋଇଯାଇଥିବାରୁ ମଣ୍ଡି ଖୋଲାଯାଇଛି ଏବଂ ଜିଲ୍ଲାରୁ 15,90,000 କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ 11ଟି ବ୍ଲକରେ 18,425 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 2019-20 ଖରିଫରେ 17,996 ଚାଷୀଙ୍କ ନିକଟରୁ ସରକାର 12,80,000 କ୍ୱିଣ୍ଟାଲ ଧାନ କିଣିଥିଲେ।
ରାୟଗଡ଼ା ଜିଲ୍ଲାରେ ଯେମିତି ଆମର ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ୍ ହେଇଥିଲା, ଚାଷୀ, ମିଲର ସମସ୍ତଙ୍କର ଉପସ୍ଥିତିରେ ଆଜି ହିଁ 27 ତାରିଖ ଦିନ ହେବାର ଥିଲା। ଆଜିଠୁ ଦେଖନ୍ତୁ, ଆଜି ଶୁଭାରମ୍ଭ ହେଇଛି। ଆଜିଠୁ ଆମର 42ଟା ପରଚେଜ ସେଣ୍ଟରରେ ଆଜିଠୁ ହିଁ ଆମର ପରଚେଜ ଆରମ୍ଭ ହେବ। ଆମର ପ୍ରଥମ ପର୍ଯ୍ୟାୟରେ ଆମର 8 ଲକ୍ଷ ମେଟ୍ରିକ୍ ଟନ୍, ଆମ 8 ଲକ୍ଷ କ୍ୱିଣ୍ଟାଲର ଧାନ ଟାର୍ଗେଟ୍ ଆଜି ବଣ୍ଟନ ହେଇଛି। ତେଣୁ ପର୍ଯ୍ୟାୟକ୍ରମେ ସବୁ ଚାଷୀ ଭାଇମାନେ ଟୋକନ ପାଇଲେ ଠିକ୍ ଟାଇମ୍ରେ ଆଣିକି ଦେବେ। ଚାଷୀଙ୍କ ପାଇଁ ଦେଖନ୍ତୁ, ଆମେ ତ ମାର୍କେଟରେ ସବୁ ବ୍ୟବସ୍ଥା କରିଛୁ, ତାଙ୍କର ଯେମିତି ସୁରକ୍ଷାରେ ଆସିବେ, ତାଙ୍କ ଧାନ ଯେମିତି ସୁରକ୍ଷିତ ରହିବ ଏବଂ 48 ଘଣ୍ଟା ଭିତରେ ମଧ୍ୟ ସେ ଟଙ୍କା ଯେମିତି ପେମେଣ୍ଟ ପାଇବେ, ସେ ବ୍ୟବସ୍ଥା ଆମେ ଏନସିଓର କରିବୁ। ଟୋକେନ୍ ଅଲରେଡ଼ି ଆମ 9000 ଚାଷୀଙ୍କୁ ମିଳିଗଲାଣି। ପ୍ରାୟ ସମସ୍ତେ ଡିସେମ୍ବର ମାସରେ ହିଁ ପରଚେସ୍ କରିବା ପାଇଁ ତାଙ୍କର ଅପସନ୍ ସେ ଏକ୍ସରସାଇଜ୍ କରିଛନ୍ତି।
କେଶବ ରାଓ, ମୋ ଘର ହେଉଛି ପେଣ୍ଟା। ମୁଁ ଜଣେ 20 ଏକରର ଜଣେ ଚାଷୀ। ମଣ୍ଡି ଉପରେ ସବୁ ପ୍ରତିବର୍ଷ ଆସିକି ଆମେ ପାଟି କରିକି ଯାଉଛୁ, କିନ୍ତୁ old wine in a new bottle। ଖାଲି ନିୟମ ଯେତେ ଚେଞ୍ଜ ହେଇଗଲେ ମଧ୍ୟ ଚାଷୀର ହଇରାଣ କମୁନି। ପ୍ରତିବର୍ଷ ମଣ୍ଡି ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଧାନ ବିକିବା ଯାଏଁ ସବୁବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ହଇରାଣ ଆମେ ଫେସ୍ କରୁଛୁ। ତାହିଁ ଭିତରୁ ପ୍ରଥମ ହେଉଛି ରେଜିଷ୍ଟ୍ରେସନ କଥା। କାଗଜପତ୍ର ଦେବୁ, ତାପରେ ସେଇ କାଗଜପତ୍ର ତାଙ୍କେ ଭେରିଫାଇ ନ କଲେ ତାଙ୍କ ତହସିଲ ଅଫିସକୁ ଯିବୁ, RI ପାଖକୁ ଯିବୁ। ସେଇଟା ଗୋଟେ ପର୍ଯ୍ୟାୟରେ। ତାପରେ ଯେତେବେଳେ ଧାନ ଆସୁଛି, ଆସିଲା ପରେ ଏଇଠି ଧାନକୁ ବଛା ବଛେଇ କରିକି ନାନା ପ୍ରକାର ହଇରାଣ କରିକି କେଉଁ 5 କେଜି କାଟିବା, 4 କେଜି କାଟିବା, ଏଇଟା ଗୋଟେ ଚାଲିଛି। ଆମର ଗୁହାରି କେହି ଶୁଣିବା ପାଇଁ ନାରାଜ। ଆଉ ସବୁବେଳେ ଏଇ ହଇରାଣରେ ପଡ଼ୁଛୁ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ଧାନ ଚାଷଟା କମେଇ ଦେବୁ, ଅନ୍ୟ ଚାଷ ଆଡ଼କୁ ମହଙ୍ଗିବୁ। ଆଉ ଧାନ ଚାଷ କରିକି ଆମର କୌଣସି ପ୍ରକାର ସରକାର ସ୍ତରରେ କୌଣସି ପ୍ରକାର ଉପକାର ଆମେ ପାଇପାରୁନାହୁଁ। ଏଇ ବର୍ଷ କେବଳ 53 ଟଙ୍କା ସରକାର ବଢ଼େଇଛି, କେନ୍ଦ୍ର ସରକାର। ସେଇଟା ବି ବହୁତ ଦୁଃଖର ବିଷୟ। ଯେଉଁ 1 ଟଙ୍କାକୁ ଲୋକଙ୍କୁ ଧାନ ଚାଉଳ ଦେଉଛନ୍ତି, କିନ୍ତୁ ଧାନ ଉତ୍ପାଦନ ଚାଷୀକୁ କରିବା ଚାଷୀକୁ ଟଙ୍କାଟି ମଧ୍ୟ ବୋନସ୍ ଦେବା ପାଇଁ ସରକାର ରାଜି ନୁହନ୍ତି। ଆମେ ବହୁତ ହଇରାଣ, ଦିନ ଦିନକୁ ଚାଷୀର ମାନସିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ଆମେ ନିଶ୍ଚିତ ଭାବରେ ଆଉ ସରକାର ଯଦି ଆମକୁ ସହଯୋଗ କରିବନି, ଚାଷ ଉପରେ ମଧ୍ୟ ଆମେ ବିରକ୍ତ ହେଇକି ଆମେ ପୁରୁଣା କାଳିଆ ଚାଷ ଆଡ଼କୁ ମହଙ୍ଗିବା ପାଇଁ ନିଷ୍ପତ୍ତି ନେଉଛୁ।
Rabindra Behera, Chief Civil Supply Officer, Rayagada ଜିଲ୍ଲା। ଏ ବର୍ଷ ରେଜିଷ୍ଟ୍ରେସନ ସମୟରେ ସେମାନଙ୍କୁ ଗୋଟେ ଅପସନ୍ ଦିଆଯାଇଥିଲା ଯେ ଚାଷୀ କେଉଁ ଦିନ ଧାନ ବିକ୍ରି କରିବା ପାଇଁ ଚାହୁଁଛି, ସେ ଡେଟ୍ ଅନୁସାରେ ଟୋକେନ୍ ବର୍ତ୍ତମାନ ରିଲିଜ୍ ହେଇଛି। 8000 ପାଖାପାଖି ଟୋକେନ୍ ବର୍ତ୍ତମାନ ରିଲିଜ୍ ହେଇଛି। ସେମାନେ ନଭେମ୍ବର ମାସରେ ଧାନ ବିକ୍ରି କରିପାରିବେ। 18,425 ଚାଷୀ ପଞ୍ଜୀକୃତ ହେଇଛନ୍ତି ଏ ବର୍ଷ 2021। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ଲ୍ୟାଣ୍ଡ, ତାଙ୍କ ସେୟାର କ୍ରପର ଯେଉଁମାନେ, ସେମାନଙ୍କର ସରକାର ବ୍ୟବସ୍ଥା ଅନୁଯାୟୀ ଭେରିଫିକେସନ୍ ଚାଲିଛି।
ସିଏ ସରିଯିବ, ଏଇ ମାସ ଶେଷ ସୁଦ୍ଧା ସମସ୍ତ ଭେରିଫିକେସନ୍ ସରିଯିବ। ନାଇଁ, ସେମିତି ଚାଷୀମାନଙ୍କୁ ତ ପର୍ଯ୍ୟାୟକ୍ରମେ ତାଙ୍କୁ ବହୁତ ସମୟ ଦିଆଯାଇଥିଲା ଚାଷୀ ପଞ୍ଜୀକୃତ କରିବା ପାଇଁ। ସେମାନେ ପଞ୍ଜୀକୃତ କରିଛନ୍ତି, ଚାଷ କରିଛନ୍ତି କି ନାହିଁ ସେ ବି ତହସିଲ ମାଧ୍ୟମରେ ଭେରିଫିକେସନ୍ ବି ଚାଲିଛି।
ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ଯୋଜନା ରଖିଛି ଯୋଗାଣ ବିଭାଗ। ସେଥିମଧ୍ୟରୁ 13,590 ଜଣ ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ 8500 ଜଣ ଚାଷୀଙ୍କ ଟୋକନ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚାଷୀ ପାଇନାହାନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।